ଅଦାଲତ ଅବମାନନା ମାମଲାରେ ଜଣାଶୁଣା ଓକିଲ ପ୍ରଶାନ୍ତ ଭୂଷଣ ଦୋଷୀ। ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଗଷ୍ଟ 20ରେ ହେବ ଦଣ୍ଡ ଘୋଷଣା। ଜଷ୍ଟିସ ଅରୁଣ ମିଶ୍ର, ବି ଆର ଗବାଇ ଓ କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି ମାମଲାରେ ଅଗଷ୍ଟ 5 ତାରିଖରେ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ଅନ୍ୟପଟେ ପ୍ରଧାନ ବିଚାରପତିଙ୍କ ବିଷୟରେ ସୁସ୍ଥ ଆଲୋଚନା ପଦର ଗରିମାକୁ ହ୍ରାସ କରେ ନାହିଁ। ସେ ଗତ 4 ପ୍ରଧାନ ବିଚାରପତିଙ୍କ ବିଷୟରେ ଯେଉଁ ଟ୍ୱିଟ୍ କରିଥିଲେ, ସେଗୁଡ଼ିକରେ କୌଣସି ତ୍ରୁଟି ନାହିଁ କି ସେଥିରେ ପ୍ରଧାନ ବିଚାରପତି ପଦକୁ ଆଘାତ ପହଞ୍ଚାଇବା ପରି କୌଣସି କଥା ଉଲ୍ଲେଖ କରାଯାଇନଥିଲା। ଏକଥା କହି 140 ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ ପ୍ରଶାନ୍ତ ଭୂଷଣ। ସେ ତାଙ୍କ ଦୁଇଟି ଟ୍ୱିଟ୍ରେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ବାଇକ୍ ଉପରେ ବସିବା ଫଟୋକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଅଦାଲତ ଅବମାନନା ମାମଲାରେ ଦୋଷୀଙ୍କୁ 6 ମାସ କାରାବାସ କିମ୍ବା 2000 ଟଙ୍କା ଜରିମାନା ଦେବାକୁ ହୋଇଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି। ବର୍ତ୍ତମାନ ବିଭୂତି, ଯେଉଁ ଖବର ସାମ୍ନାକୁ ଆସୁଛି, ଅଦାଲତ ଅବମାନନା ମାମଲାରେ ଜଣାଶୁଣା ଓକିଲ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ପୁରା ଖବରକୁ ନେଇ କ'ଣ କହିବେ?
ନିଶ୍ଚିତ ଦେଖନ୍ତୁ, ପ୍ରଶାନ୍ତ ଭୂଷଣଙ୍କର ଏଇ ଯେଉଁ ଟ୍ୱିଟ୍କୁ ନେଇକି ଯେଉଁ ଅଦାଲତ ଅବମାନନା ହୋଇଛି ଏବଂ ସେଥିପାଇଁ ସେ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଏଇଟା ତାଙ୍କର ପ୍ରଥମ କେସ୍ ନୁହେଁ। ଏହା ପୂର୍ବରୁ ମଧ୍ୟ ଗୋଟିଏ ଅଦାଲତ ଅବମାନନା କେସ୍ ତାଙ୍କ ବିରୁଦ୍ଧରେ ବିଚାରାଧୀନ ରହିଛି। ତେଣୁ ଅତୀତର ଯେଉଁ ଅଦାଲତ ଅବମାନନା କେସ୍ଟି ରହିଛି, ତାର ଶୁଣାଣି ଚାଲିବ। ତା ସହିତ ଏଇ ଯେଉଁ ଟ୍ୱିଟ୍ର ଅଦାଲତ ଅବମାନନାର ଯେଉଁ କେସ୍ ବା ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କୌଣସି ସମ୍ପର୍କ ନାହିଁ। ଏଇଟା ପ୍ରଥମରୁ ଆମେ ସ୍ପଷ୍ଟ ହୋଇଯିବା ଦରକାର। ଯେଉଁ ଟ୍ୱିଟ୍ କରିଥିଲେ ବର୍ତ୍ତମାନର ମୁଖ୍ୟ ବିଚାରପତି ବା ପ୍ରଧାନ ବିଚାରପତି, ଭାରତର ପ୍ରଧାନମନ୍ତ୍ରୀ ବିଚାରପତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବୋବଡେଙ୍କ ନାଗପୁରରେ ଯେଉଁ 50 ଲକ୍ଷ ଟଙ୍କାର ବାଇକ୍ ଯେଉଁ ବୋବଡେ ବସିଥିଲେ ଏବଂ ତାହାକୁ ତାର ଜଣେ ବିଜେପି ରାଜନୈତିକ ନେତାଙ୍କ ପୁଅର ଥିଲା ଏବଂ ତାକୁ ନେଇ ଯେଉଁ ଟ୍ୱିଟ୍ କରିଥିଲେ ଏବଂ କହିଥିଲେ ଯେ ଗତ କିଛି ବର୍ଷ ମଧ୍ୟରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିମାନଙ୍କ ଦ୍ୱାରା ଗଣତନ୍ତ୍ରର ହତ୍ୟା ହୋଇଛି, ଏଇ ଯେଉଁ ଟ୍ୱିଟ୍ କରିଥିଲେ ତାକୁ ନେଇ ଅଦାଲତ ଅବମାନନା ପ୍ରସଙ୍ଗ ଆସିଥିଲା। ତେଣୁ ଏହାକୁ ନେଇ ଯେଉଁ ଅଦାଲତ ଅବମାନନା ପ୍ରସଙ୍ଗରେ ସେ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଆସନ୍ତା ଅଗଷ୍ଟ 20 ତାରିଖ ଦିନ ତାଙ୍କର ଦଣ୍ଡବିଧାନ ଉପରେ ଶୁଣାଣି କରାଯାଇ ଦଣ୍ଡବିଧାନ ଘୋଷଣା କରାଯିବ। ଏଇଠି ପ୍ରଥମ କଥା। କିନ୍ତୁ ଯାହା ଯେଉଁ ଜବାବ ଦେଇଛନ୍ତି ବା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ସେ ଯେଉଁ କୈଫତ ତଲବର ଯେଉଁ ଜବାବ ଦେଇଛନ୍ତି, ସେ ଯେଉଁ ଜବାବରେ ସେ ଯାହା ଦର୍ଶାଇଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାରଣ ଜଣଙ୍କର ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ସେ ଯଦି କୌଣସି ବାଇକ୍କୁ ଦେଖିଲା ବା ଚଢ଼ିଲା ବା କିଣିବାର ସଉକ ରଖିଲା, ତାକୁ ନେଇ ଯେଉଁଭଳି ଗୋଟେ ଅଶାଳୀନ ମନ୍ତବ୍ୟ ଦିଆଗଲା ଟ୍ୱିଟ୍ କରିକିରି ସର୍ବସାଧାରଣରେ, ତାହା ନିଶ୍ଚିତ ଭାବରେ ଗୋଟିଏ ସୁସ୍ଥ ପରମ୍ପରା ନ୍ୟାୟିକ ବ୍ୟବସ୍ଥା ବା ଭାରତର ବିଚାର ବ୍ୟବସ୍ଥା ଜୁଡ଼ିସିଆରୀ ପ୍ରତି ଉଲ୍ଲେଖ କରାଗଲା ନାହିଁ ବୋଲି, ପରମ୍ପରା ସୃଷ୍ଟି କରାଗଲା ନାହିଁ ବୋଲି ଅନେକ ଏକାଧିକ ବରିଷ୍ଠ ଓକିଲଙ୍କ ସମେତ ବରିଷ୍ଠ ଅବସରପ୍ରାପ୍ତ ବିଚାରପତିମାନେ ମଧ୍ୟ କହିଥିଲେ। ନିଶ୍ଚିତ ଭାବରେ ଏହା ଗୋଟିଏ ସୁସ୍ଥ ପରମ୍ପରା ନୁହେଁ ଯଦି ଆମେ କହିବା, କାରଣ ନିଜେ ପ୍ରଶାନ୍ତ ଭୂଷଣ ମଧ୍ୟ ନିଜର ଯେଉଁ ଜବାବ ଦେଇଥିଲେ ତା ଦେହରେ ସନ୍ତୋଷଜନକ ଉତ୍ତର ରଖିପାରି ନଥିଲେ। କାରଣ ବୋବଡେ ଜଣେ ବାଇକ୍ ସଉକ ଲୋକ, ଯେ ତାଙ୍କର ବିଗତ ଦିନର ତାଙ୍କର ଜନ୍ମର ଯେତେବେଳେ ଓକିଲାତି ଆରମ୍ଭର ଯେଉଁ ଜନ୍ମ ସମୟ ଥିଲା ବୋବଡେଙ୍କର, ସେଇ ସମୟରୁ ମଧ୍ୟ ବୋବଡେ ଭାରତରେ ଜଣେ ପ୍ରସିଦ୍ଧ ବାଇକ୍ ସଉକ ଲୋକ ଏବଂ ବାଇକ୍ କଲେକ୍ସନ୍ସ କରିବାର ତାଙ୍କର ଗୋଟିଏ ରେକର୍ଡ ମଧ୍ୟ ରହିଛି ଯେତେବେଳେ ସିଏ ଓକିଲାତି ଆରମ୍ଭ କରିଥିଲେ। ତେଣୁ ତାଙ୍କର ଯେତେବେଳେ ସିଏ ଗୋଟିଏ 50 ଲକ୍ଷ ଟଙ୍କାର ବାଇକ୍ ଦେଖିଛନ୍ତି ଏବଂ ବାଇକ୍ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି, ତାଙ୍କର ଆଶା ଏବଂ ତାଙ୍କର ଉଦ୍ବେଗ ଆସିଛି, ସେ ଚାହିଁଛନ୍ତି ଯେ ଏ ବିଷୟରେ କ'ଣ ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସେ ଚଢ଼ିଛନ୍ତି, ଦେଖିଛନ୍ତି।
ନିହାତି ଭାବରେ ବିଭୂତି, ଯେଉଁ ଅଶାଳୀନ ମନ୍ତବ୍ୟ ଦେଇ ଅଦାଲତ ଅବମାନନା କରିଥିଲେ ତାକୁ ନେଇକି ବର୍ତ୍ତମାନ ଓକିଲ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ ହେବା ପରେ ଅଗଷ୍ଟ 20ରେ ତାଙ୍କର ଦଣ୍ଡ ଘୋଷଣା କରାଯିବ।